ଡିଜିଟାଲ ପେମେଣ୍ଟ ଆପ୍ ଫୋନପେ ସ୍ୱଦେଶ ଫେରିବାକୁ ଯାଉଛି। ପ୍ରକୃତରେ ଫୋନପେ ନିଜର ସିଙ୍ଗାପୁର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟକୁ ଭାରତ ସ୍ଥାନାନ୍ତରିତ କରିବାକୁ ଯାଉଛି। ଗତ ଡିସେମ୍ବର ଫ୍ଲିପକାର୍ଟ ଠାରୁ ଅଲଗା ହେବା ପରେ ଏ ନିଷ୍ପତ୍ତି ନିଆଯାଇଛି। ତେବେ ଫୋନପେର ଭାରତକୁ ସ୍ଥାନାନ୍ତରିତ ପାଇଁ ଏହାର ମାଲିକାନା କମ୍ପାନୀ ବା ୱାଲମାର୍ଟ ଆଇଏନ୍ସିକୁ $1 ବିଲିୟନ ବା ପ୍ରାୟ 8200 କୋଟି ଟଙ୍କା ଟ୍ୟାକ୍ସ ପୈଠ କରିବାକୁ ହେବ। ରିପୋର୍ଟ ଅନୁଯାୟୀ ଟାଇଗର ଗ୍ଲୋବାଲ ମ୍ୟାନେଜମେଣ୍ଟ ସମେତ ଅନେକ ନିବେଶକ ଭାରତରେ ନୂଆ ଦାମରେ ଫୋନପେର ସେୟାର କରିଛନ୍ତି। ଦାମରେ ଫୋନପେରେ ସେୟାର କିଣିଛନ୍ତି, ଯାହାଫଳରେ ବର୍ତ୍ତମାନରେ ଥିବା ସେୟାର ହୋଲ୍ଡରଙ୍କ ପାଇଁ ପ୍ରାୟ 8200 କୋଟି ଟଙ୍କାର ଟ୍ୟାକ୍ସ ହେଉଛି। ସୂଚନା ଥାଉ ଯେ ପୂର୍ବରୁ ଫୋନପେରେ ମାଲିକାନା ଫ୍ଲିପକାର୍ଟ ନିକଟରେ ରହିଥିଲା। ତେବେ ଗତମାସ ଫୋନପେ ଫ୍ଲିପକାର୍ଟ ଠାରୁ ଅଲଗା ହେବା ପ୍ରକ୍ରିୟା ଶେଷ ହୋଇଥିଲା। ଅବଶ୍ୟ ଉଭୟ କମ୍ପାନୀ ୱାଲମାର୍ଟ ଅଧୀନରେ ରହିବେ। ଫୋନପେ ଏହାର ମୁଖ୍ୟ କାର୍ଯ୍ୟାଳୟକୁ ଫ୍ଲିପକାର୍ଟ ଭଳି ବେଙ୍ଗାଲୁରୁକୁ ସ୍ଥାନାନ୍ତରିତ ହେବ। ଆଗାମୀ ସମୟରେ ଫୋନପେ ଭାରତର ଷ୍ଟକ୍ ମାର୍କେଟରେ ପ୍ରବେଶ କରିବା ନେଇ ଅନୁମାନ କରାଯାଉଛି। ଅବଶ୍ୟ ଏହି କମ୍ପାନୀ ଏ ପ୍ରସଙ୍ଗରେ କୌଣସି ସୂଚନା ଦେଇନାହିଁ। ବ୍ୟୁରୋ ରିପୋର୍ଟ, ମୋ ଖବର।